ଦୟା ଏନକ୍ଲେଭର 128ଟି ଫ୍ଲାଟ୍ ଆବଣ୍ଟନ ପାଇଁ ଚାଲିଥିବା ପ୍ରକ୍ରିୟାକୁ ବିଡିଏ ବାତିଲ କରିଛି। ବିଡିଏ ପକ୍ଷରୁ ନିର୍ମାଣ କରାଯାଇଥିବା ଦୟା ଏନକ୍ଲେଭର ଉପରେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟୋରୀ ଅଥରିଟି ବା ରେରା ଅଙ୍କୁଶ ଲଗାଇବା ପରେ ବିଡିଏ ଏହି ପଦକ୍ଷେପ ନେଇଥିବା ନେଇ କୁହାଯାଉଛି। ଭଗବାନପୁରରେ ଦୟା ଏନକ୍ଲେଭ ନିର୍ମାଣ ପରେ 128ଟି ଫ୍ଲାଟ୍ର ବିକ୍ରୟ ପାଇଁ ବିଡିଏ ପ୍ରକ୍ରିୟା ଆରମ୍ଭ କରିଥିଲା। ହେଲେ ଏହି ପ୍ରକଳ୍ପରେ ରେରା ଦ୍ୱାରା ନିର୍ଦ୍ଧାରିତ ଅନେକ ନିୟମ ଉଲ୍ଲଂଘନ ହୋଇଥିବାରୁ ରେରା କୋର୍ଟ ଏହି ପ୍ରକଳ୍ପ ଉପରେ ରହିତାଦେଶ ଜାରି କରିଥିଲେ। ଗତ 20 ତାରିଖରେ ରେରା କୋର୍ଟ ଏହି ନିଷ୍ପତ୍ତି ନେବା ପରେ ଏହାକୁ ଆଧାର କରି ବିଡିଏ ଏକ ବିଜ୍ଞପ୍ତି ଜାରି କରି ନିର୍ଦ୍ଦେଶନାମା ଜାରି କରିଛି। ରେରା ଆଇନ ହିସାବରେ ସମସ୍ତ ପ୍ରକଳ୍ପ ଏଗ୍ରିମେଣ୍ଟ ଫର ସେଲ୍ ନିୟମ ଆଧାରରେ ବିକ୍ରି ହେବ। ଏଥିପାଇଁ ଏହାର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହି ଏଗ୍ରିମେଣ୍ଟ ଫର ସେଲ୍ ନ ହେବା ପର୍ଯ୍ୟନ୍ତ ବିକ୍ରେତା କେବଳ ପ୍ରକଳ୍ପ ମୂଲ୍ୟର 10% ଅର୍ଥ ନେଇପାରିବେ। ଏହି ଏଗ୍ରିମେଣ୍ଟ ପରେ ବାକି ଅର୍ଥ କାରବାର ହୋଇପାରିବ ବୋଲି ରେରା ନିୟମ ରହିଛି। ମାତ୍ର ବିଡିଏ ଏହି ପ୍ରକଳ୍ପରେ ଏଗ୍ରିମେଣ୍ଟ ଫର ସେଲ୍ ସର୍ତ୍ତକୁ ସମ୍ପୂର୍ଣ୍ଣ ବାଦ ଦେଇଛି। ବିଡିଏ ଏହି ପ୍ରକଳ୍ପର କୌଣସି ଫ୍ଲାଟ୍ ବିକ୍ରି କରିବ ନାହିଁ ବୋଲି ରେରା କହିଥିବା ବେଳେ ବିଡିଏର ପ୍ରକଳ୍ପର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କାହିଁକି ବାତିଲ ନ ହେବ ତାର କାରଣ ଦର୍ଶାଇବାକୁ ନୋଟିସ୍ ଜାରି ହୋଇଛି। ତେଣୁ ଏହି ମାମଲାର ବିଚାର ସମ୍ପୂର୍ଣ୍ଣ ଶେଷ ନ ହେବା ଯାଏଁ ଏ ପ୍ରକ୍ରିୟା ବନ୍ଦ ରହିବ ବୋଲି ଜଣାପଡ଼ିଛି। ଦୟା ଏନକ୍ଲେଭରେ ବିଡିଏ ଦ୍ୱାରା 128ଟି ଫ୍ଲାଟ୍ ନିର୍ମାଣ କରାଯାଇଛି। ପ୍ରକଳ୍ପରେ 80ଟି ଟାଇପ୍ 1 ଏବଂ 48ଟି ଟାଇପ୍ 2 ଫ୍ଲାଟ୍ ରହିଛି। ଏଥିପାଇଁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି।